Hello hello friends, good evening, ଜୁହାର। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ ହେଇକରି ଥିବେ, ଖୁସି ନଥିବେ। ଆଉ ଏନ୍ତା ସବୁଦିନ ଭଲସେ ଥାଉନ୍, ହସି ଖୁସି କରି ଥାଉନ୍। ଆଉ ଆପଣମାନଙ୍କୁ ଜ୍ୟୋତି ସାଇ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଯେତେ ବି ନୂଆ ଅଛନ୍, ପୁରୁଣା ଅଛନ୍, ସମସ୍ତଙ୍କୁ ଆମର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ସାଇକେ ଦେଖୁନ୍, ସାଇ ଆଜିକା ମୁଇଁ ସାଇକେ ଟିକେ ଛୋଟ ଟିକା ମଖେଇ ଦେଇଛେଁ। କେତେ ଜଣ କହେସନ୍ ଟିକା ନ ମଖାଲେ ସାଇ ଭଲ୍ ନା ଦିଶେ ବୋଲିକରି। ସତ୍ କଥା ବି, ଛୁଆମାନଙ୍କୁ ଟିକାଟେ ମଖାଲେ କିନି ଭଲ୍ ଦିଶସନ୍। ଆଉ ମୁଇଁ କିନି ଟିକେ ସବୁବେଲେ ମଖେଇ ନା ପାରେ, ମାନେ ସାଇ ଯଦି ଚେତିଥିବା ବେଲେ ତାହାକେ କଜଲ ମଖେଇ ନା ପାରେ ମୁଇଁ। ଆଉ ଶୁଇଥିବା ବେଲେ ଟିକେ ମଖେଇ ହେସି, ନାହେଲେ ତ ସେ ବିଲକୁଲ ବି ମାନେ ଟିକା ମଖେଇବାର୍ ଲାଗି ରାଜି ନାଇଁ ହୁଏ। ତ ଆଜିକା ଟିକେ ମୁଇଁ ଏଇଟା ମଖେଇ ଦେଇଛେଁ, ଆଉ ଛୋଟେ ଟିକା ମଖେଇଛେଁ। କେତେ ଜଣ କହେସନ୍ ଛୋଟେ ଟିକା ମଖାଲେ ସାଇକେ ଭଲ୍ ଦିଶସି ବୋଲିକରି। ତ ଆଜିକା ମୁଇଁ ସାଇକେ ଛୋଟେ ଟିକା ମଖେଇ ଦେଇଛେଁ। ତ ସାଇକେ ଦେଖୁନ୍, ତ ପ୍ଲିଜ୍ କମେଣ୍ଟ ବତାବେ ସାଇ ଆଜି କେନ୍ତା ଦିଶୁଛି ଯେ। ଫ୍ରେଣ୍ଡସ୍, ଭିଡ଼ିଓଟା ଦେଖବାର ଆଗନୁ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥିର୍ ଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପଲେଇ ଯିବା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ତ ସାଇକେ ତାର୍ ବାପାନୁ ଦେଇ ଆଇଲି। ଆଉ ଏଇଟା ନେଇକେ ଗଦି ଗୁଦା ବେଡ଼ସିଟ୍ ପତର ଟିକେ ଭଲସେ ମୁଇଁ ଏଇଟା ଚଉତି ଚଉତା ଦେମି ଆଉ ବନ୍ଧା ଚତରା ଟିକେ କରି କୁରା ଦେମି। ଆଉ ଇ ବେଡ଼ସିଟ୍ ଯେନ୍ ନାଇକେ ମୁଇଁ ଚଉତୁଛେଁ, ଇ ବେଡ଼ସିଟ୍ଟା କିନି ପୁରା ପିଓର କଟନ୍ ବେଡ଼ସିଟ୍ ଏ। ମତେ ଇ ବେଡ଼ସିଟ୍ଟା ବହୁତ ଭଲ୍ ଲାଗ୍ସି। ବାକି କାଁ କରବ, ମାନେ କେନ୍ତା କିସ୍ମେ ଯେ ପୁରା କଲର୍ ଫେଡ଼୍ ହେଇଗଲା ଏଇ ବେଡ଼ସିଟ୍ଟା। ତ ହେତେ ଭଲ୍ ନାଇଁ ଦିଶବାର୍ ଆଉ ହେଥିର୍ ଲାଗି କଲର୍ ଫେଡ଼୍ ହେଇଗଲା ବୋଲିକରି। ମାନେ ବେଡ଼ସିଟ୍ ଯଦି କଲର୍ ଫେଡ଼୍ ହେଇଯିବା ବେଲେ ଆଉ କେନୁ ଭଲ୍ ଦିଶବା ହେଲେ? ନାହେଲେ ପୁରା ରେଡ଼୍ କଲର୍ ହେଇକିନା ହ୍ୱାଇଟ୍ କଲର୍ର ଫଟୋ ମାନେ ଫୁଲ୍ ମାନେ ଥିଲା, ବହୁତ ହିଁ ଭଲ୍ ଦିଶୁଥିଲା। ବାକି କଲର୍ ଫେଡ଼୍ ହେଇଗଲା, ଟିକେ ଭଲ୍ ନାଇଁ ଦିଶବାର୍। ତ ଏଇଟା ମାନେ ସୋଫାର କଭର୍ ମାନେ ସବୁ ଝାଡ଼ି ଝୁଡ଼ା ଦେଲି ଆଉ ଝାଡ଼ୁ ବି ଟିକେ କରିଦେଲି। ଆଉ ଏଇଟା ଖୁରିକିନା ଗୁଡ଼ା ଦଉଥିଲା, ଆଉ ଏଇଟାକେ ମୁଇଁ ଚଉତି ଚଉତା ଦଉଛେଁ। ଆଉ ଖୁରିକିନା ମୁଇଁ ସାଙ୍ଗେ ସାଙ୍ଗେ ଆନିକି ନା ଚଉତା, ହେନୁ ଟିକେ ଥୁଇ ଦେସି ପାଏନ୍ ନେଇ ଜିରବା ବୋଲିକରି। ଆଉ ଇଟା କିନି ମୋର୍ ମାନେ ଡେଲି ଡେଲି ବ୍ଲଗ୍ ଟିକେ ଯାଇ ନା ପାରବାର୍, ତ ସେଥିର୍ ଲାଗି ସରି। କାଁ କରବ ହେଲେ, ସାଇ ବି ବଡ଼୍ ହେଇତିଲ୍ ଯାଉଛି ବେଲେ କିନି ଦୁଷ୍ଟ ବି ଟିକେ ଟିକେ ହେଇ ବସୁଛି। ଟିକେ ଟିକେ କାଣା, ବହୁତ ହିଁ ଦୁଷ୍ଟ ହଉଛି ପୁରା, ଆଉ ସମ୍ଭଲେଇ ବିଲକୁଲ ବି ନାଇଁ ହେବାର୍। ତ ତାହାକେ ସମ୍ଭଲାଲା ବେଲକେ କିନି ଆଉ ମୁଇଁ ବ୍ଲଗ୍ ହେଲେ କେତେବେଲେ ବନେଇ ପାରମି କହ? ଆପଣମାନେ ତ ଜାନୁଥିବେ, ଯାର୍ ପାଖେ ବି ଛୋଟ୍ ଛୋଟ୍ ଛୁଆମାନେ ଥିବେ। ତ ମାନେ ଆଉ ଟିକେ ଯଦି ବଡ଼୍ ହେଇଥିତା ବେଲେ ବସ୍ ବେଲେ ବସୁଥିତା କି ଇଟା କର୍ ସେଟା କର୍ ବେଲେ ହେନ୍ତା ଯଦି ଜାନି ପାରୁଥିତା ବେଲେ କିନି କିଛି ନାଇଁ, ମୁଇଁ ବ୍ଲଗ୍ ବି ବନାତି। ବାକି ସେ ତ କିଛି ବି ନୁହେଁ ଜାନେ, ତେଲ୍ ରଙ୍ଗି ରଙ୍ଗି ଖାଲି ପଲଉଛେ ନ ଯେନ୍ ଆଡ଼କେ ହେଲେ ସେନ୍ ଆଡ଼କେ। ତ ତାହାକେ ସମ୍ଭଲାଲା ବେଲକେ କିନି ଆଉ ବ୍ଲଗ୍ ବିଲକୁଲ ବି ମୁଇଁ ବନେଇ ନା ପାରବାର୍ ନ। ଲେକିନ୍ ମୁଇଁ ଚାହେଁସି ବ୍ଲଗ୍ ବନାମି ବୋଲିକରି, ଯେହେତୁ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛେଁ, ତ ମତେ ଦିନକ ଗୁଟେ ନାଇଁ ହେଲେ ବି 2 ଦିନେ କି 3 ଦିନେ ଗୁଟେ ଲେଖା ଛାଡ଼ବାର୍ ମାନେ ଜରୁରୀ ଏ। ମାନେ ଭଲ୍ ଏ ଯଦି ମାନେ ଛାଡ଼ି ପାରୁଛ 2 ଦିନେ 3 ଦିନେ ଗୁଟେ ଲେଖା ବେଲେ ନିଜର୍ ମାନେ ଚ୍ୟାନେଲ୍ଟା ବି ଭଲ୍ ଚଲ୍ସି। ବାକି କାଁ କରବ, ଚ୍ୟାନେଲ୍ ଭଲ୍ ଚଲୁ କି ନା ଚଲୁ, ଆଉ କାଁ କର୍ମି ଇହାଚିନି ତ ହେନ୍ତା ମୋର୍ ହେବା ଏକା। ତ ସାଇକେ ବେଶୀ ଧ୍ୟାନ ଦେବାର୍କେ ପଡ଼ବା ମତେ, ସେ ବିଲକୁଲ ବି କିଛି ନୁହେଁ ଜାନେ ତେଲ୍। ତ ଯଦି ବି ସେ ଇନୁ ବସିତା ବେଲେ ବସୁଥିତା କି ସେନ୍କେ ଯାରେ ବାବୁ, ଇନ୍କେ ନା ଯାରେ ବାବୁ ବେଲେ ସେ ଯଦି ଜାନୁଥିତା ବେଲେ ମୁଇଁ ବି ପାରତି। ଲେକିନ୍ ସେ କିଛି ବି ନୁହେଁ ଜାନେ, ଛୋଟ୍ ଅଛି, ରଙ୍ଗି ରଙ୍ଗି ପଲେଇ ଯାଉଛି। ତ ସେଥିର୍ଲାଗି ତାକେ ମତେ ବହୁତ ମାନେ ଇହାଚିନି ଟାଇମ୍ ଦେବାର୍କେ ପଡ଼ବା। ତ ସେଥିର୍ଲାଗି ମୁଇଁ ଟିକେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼କେ ମୁଇଁ ଟିକେ ବେଶୀ କରି ଧ୍ୟାନ ନା ଦେବାର୍। ତ ଇଟା ଦେଖୁନ୍, ପନିପରିବା ଆଜି ଆଣିଥିଲି ସାଇର୍ ବାପା ସକାଲେ, ଲେକିନ୍ ମୁଇଁ ଧୁଇ ନା ପାରିଥାଇ। ତ ଏଇଟା ମୁଇଁ ଧୁଇ ଧୁଆ ଦଉଛେଁ। ଆଉ ପନିପରିବା ତ ବହୁତ ରେଟ୍ ହେଇଛେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ରେଟ୍ ଅଛି କହିବେ। ଇଆଡ଼େ ତ ବହୁତ ରେଟ୍ ହେଇଛେ ପନିପରିବା। ଆଉ ଇଟା ସବୁ ଧୁଇ ଧୁଆ ଦେଲି, ଆଉ ଇଟା ଲେତିକେ ବି ଧୁଇ ଦଉଛେଁ। ଦେଖୁନ୍ କେତେ ସୁନ୍ଦରୀ ସୁନ୍ଦରୀ ଲେତି ପୁରା। ଆଉ ଲେତି ଦେଖିଲେ କିନି ମୁଇଁ ବିଲକୁଲ ବି ସହି ନା ପାରେ, ମାନେ ଖାଇଦେ ଖାଇଦେ ବାଗିର୍ ଲାଗୁଥିସି। ତ କାଁ କରବ, ସାଇ ଲାଗି ଟିକେ ମୁଇଁ ଏତେ ନାଇଁ ଖାଇବାର୍, କେବେ କେନ୍ତା ଏନ୍ତା ଫାଲି ଫୁଲା ଏନ୍ତା ଖାଇ ଖୁଆ ଦେସି। ସାଇର୍ ବାପାକେ ଖାଇବାର୍କେ ଦେସି ବେଲେ ମୁଇଁ କହେସି କି ମୁଇଁ ଟିକେ ଖାଇମି କାଏଁ ଗୋ ବଲସି ବେଲେ ଫେର୍ ବି ସେ ଗାଇଲ୍ ଦେସନ୍ ଏସିଡ଼୍ ହେବା ବୋଲିକରି। ବାକି ଫେର୍ ବି ମୁଇଁ ଟିକେ ଖାଇଦେସି କେଭେ କେନ୍ତା। ଆଉ ଏଇଟା ଦେଖୁନ୍, ବୁନ୍ଦି ଆନିଥିଲେ, ତ ବୁନ୍ଦିକେ ଏଇଟା ରଖିଦେଲି ଡବାଟାକେ। ଆଉ ଏଇଟା ସାଇର୍ ବାପାର୍ ଲାଗି ଟିକେ ସରବତ ବନେଇ ଦଉଛେଁ। ତ ଏଇଟା ଜଲଜିରା ପାଏନ୍ ବନେଇଦେମି। ତ ଏଇଟା ବରଫ ତିନି ଚାରି ଖଣ୍ଡ ଦେଇଦେମି, ଚିନି ଆଉ ଜଲଜିରା ଯେନ୍ ଟଙ୍କିଆ ପ୍ୟାକେଟ୍ ଆଏସି ହେଟା ଗୋଟେ ପକେଇଦେମି ବେଲେ କେତେ ବଢ଼ିଆ ଲାଗ୍ସି ପୁରା ଜଲଜିରା ପାଏନ୍।
ଆଉ ଯେତେ ଗରମ ଲାଗୁଛେ ଯେ ଆଜକା ନା କହନ, କାଣା ହେଲେ ଚାହା ଚୁଇ ପିଇବ, ହେତିନୁ ବେଟର୍ ଏ ଥଣ୍ଡା ପାଏନ୍ ଟିକେ କି କିଛି ସରବତ ବନେଇକରି ପିଇବାରଟା ଘରେ। ଆଉ ମୁଇଁ ତ ହେନ୍ତା କରୁଛେଁ, ଏଇଟା ସରବତ ସୁରବୁତା ବନେଇକରି ଆମେ ପିଇ ପୁଆ ଦେସୁଁ। କେଭେ ଲସି, କେଭେ ସରବତ, କେଭେ ମ୍ୟାଙ୍ଗୋ ସେକ୍, ଏନ୍ତା ସବୁ ବନାସି ମୁଇଁ ଏନ୍ତା ଇଭିନିଂ ଟାଇମ୍ରେ। ଆଉ ଚାହା ଚୁଇ ଆମେ ବିଲକୁଲ ବି ପିଇବାର୍ ନାଇଁ। ଆଉ ଆଜିକା ତ ଏତେ ଗରମ ଲାଗୁଛେ ଯେ ନା କହ, ବହୁତ ହିଁ ଗରମ ଲାଗୁଛି, କେନ୍ତା କିସ୍ମେ ଯେ ବିଲକୁଲ ବି ରହି ନାଇଁ ହେବାର୍। ତ ଏଇଟା ସାଇକେ ଦେଖୁନ୍, ସାଇର ବାପାକେ ଏଇଟା ପାଏନ୍ ଟିକେ ଦେଇକରି ଆଇଲି ଆଉ ଏଇଟା ସାଇକେ ଟିକେ ଆଣଲି। ତ ସାଇକେ ଦେଖୁନ୍, ଏଇଟା କେନ୍ତା ଫୁଟବଲ୍ ଖେଲୁଛେ ସେ ଯେ। ଦେଖୁନ୍ କେନ୍ତା ତାର୍ ମୁହେଁ ଠେଲୁଛେ ଫୁଟବଲ୍କେ। ମାନେ ଏନ୍ତା ପୁରା ବହୁତ ବଢ଼ିଆ ଖେଲସି ସାଇ କିନି, କାନ୍ଦେ ନାଇଁ ବିଲକୁଲ ବି। ତାହାକେ ଟିକେ ଯଦି କିଛି ଅସୁବିଧା ହେବା ବେଲେ କାନ୍ଦବା, ନାଇଁ ହେଲେ ନାଇଁ ଖେଲେ, ନାଇଁ କାନ୍ଦେ, ସରି। ବହୁତ ବଢ଼ିଆ ଖେଲୁଥିସି କଲେ କଲେ, ବାକି ତାହାକେ ଟିକେ ମତେ ଧ୍ୟାନ ଦେବାର୍କେ ପଡ଼୍ସି, ନାଇଁ ହେଲେ ଇ ସିଢ଼ି ଆଡ଼କେ ପଲେଇ ଆସ୍ବା ୟା ଫିର୍ ଅଲଗା କେନ୍ ଆଡ଼କେ ପଲେଇ ଆସ୍ବା। ତ ଦେଖୁନ୍, ସାଇ ପୁରା ତାର୍ ହାତେ କେନ୍ତା ଠେଲି ଦେଲା ଜୋର୍ ସେ ଯେ। ଦେଖୁନ୍, ବହୁତ ବଢ଼ିଆ ଖେଲସି। ତ ସାଇ ଯେନ୍ ଖେଲୁଥିସି, ତାକେ ଦେଖିଲେ କିନି ମତେ ବହୁତ ଖୁସି ଲାଗ୍ସି। ମାନେ ଛୁଆମାନେ ଏନ୍ତା ଖେଲୁଥିବେ କଲେ କଲେ, ମାନେ ତାହାକୁ ଦେଖବାର୍ ଲାଗି ବହୁତ ମଜା ଲାଗ୍ସି। ତ ଏଇଟା ମୁଇଁ ଇଆଡ଼େ ବସିଛେଁ ଆଉ ତାକେ ବି ମାନେ ତାର୍ ସାଙ୍ଗେ ଏଇଟା ମୁଇଁ ଫୁଟବଲ୍ ଖେଲୁଛେଁ ବାଗିଲଟା, ମାନେ ଫୁଟବଲ୍ ଇଆଡ଼େ ଠେଲେଇ ଦେବା। ତ ସାଇକେ ଟିକେ ଖେଲେଇ ଖୁଲା ଦେଲି ଆଉ ଫେର୍ ତାର୍ ବାପାନୁ ଛାଡ଼ି ଆସ୍ଲି ଅନେକେ। ଫେର୍ ଏଇଟା ମୁଇଁ ରନ୍ଧା ବଢ଼ା ଥି ଟିକେ ଲାଗିଗଲି। ଆଉ ସବୁବେଲେ ହେଲେ ଖେଲାବାର୍କେ ମନ୍ ଲାଗୁଥିସି, ବାକି କାଁ କରବ, ସବୁବେଲେ ଆଉ ଖେଲେଇ ହେବା କେଁ? ମାନେ ରନ୍ଧା ବଢ଼ା ନା କଲେ ହେଲେ କାଣା ଖାଏବ କହ? ତ ମାନେ ସାଇର୍ ସାଙ୍ଗେ ତ ସବୁବେଲେ ଖେଲବାର୍କେ ମନ୍ ଲାଗୁଥିସି। ମାନେ ଛୁଆମାନେ ଖେଲୁଥିବେ ବେଲେ ଦେଖୁଥିବାର୍କେ ବହୁତ ମଜା ଲାଗ୍ସି, ଲେକିନ୍ କାଁ କରବ, ରନ୍ଧା ବଢ଼ା ବି ତ କରବାର୍କେ ପଡ଼୍ସି। ତ ଏଇଟା ମୁଇଁ ନାଇକେ କୁନ୍ଦ୍ରୁ ଆଉ ଆଲୁକେ ଏଇଟା ଭାଜୁଛେଁ। ଆଉ ମତେ କୁନ୍ଦ୍ରୁ ଭଜାଟା ବହୁତ ଭଲ୍ ଲାଗ୍ସି କେନ୍ତା କିସ୍ମେ ଯେ। ତ କାହା କାହାକେ କୁନ୍ଦ୍ରୁ ଭଜା ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ ନୁ ବତାବେ। ମତେ ବହୁତ ଭଲ୍ ଲାଗ୍ସି। ତ ଏଇଟା କୁନ୍ଦ୍ରୁ ଆଣିଥିଲି, ତ ଏଇଟା କୁନ୍ଦ୍ରୁ ଭାଜି ଦଉଛେଁ। ତ ତେଲ୍ ଟିକେ ଦେଇଦେଲି, ସୁରସୋ ଟିକେ ଦେଇଦେଲି ଆଉ ନେଇକେ ଏଇଟା କୁନ୍ଦ୍ରୁ ଆଲୁକେ ଦେଇଦେଲି। ଆଉ ତାର୍ ଉପରେ ନୁନ୍ ଦେଇକରି, ହଲ୍ଦି ଦେଇକରି ନେଇକେ ଏଟାକେ ଢାପି ଦେମି। ତାର୍ପରେ ଯେନ୍ ମସଲା ଗୁଣ୍ଡ ଗୁଣା ଦେମି ନ। ନୁନ୍ ହଲ୍ଦି ଦେଇକରି ତାହାକେ ଭଲସେ ଘାଣ୍ଟି ଦେଲି ଆଉ ଏଟା ଢାପି ଦେଇଛେଁ ଟିକେ। ତ ଭଜା ହଉଥାଉ ମୋର୍। ଆଉ ଇଆଡ଼େ ନେଇକେ ମୁଇଁ ଯେନ୍ ପନିପରିବା ଧୁଇଥିଲି, ସବୁକେ ଫ୍ରିଜ୍ ନୁ ମୁଇଁ ରଖିଦେସି ଫଟାଫଟ। ଆଉ ଯେନ୍ ବେଲର୍ କାମ୍ ସେନ୍ ବେଲେ କରିଦେଲେ ନେଇକେ ଆଉ କାମଟା ନାଇଁ ରହେ। ତ ସାଇ ବି ଆଜନି କଲେ କଲେ ଅଛେ, ତାର୍ ବାପାନୁ ଖେଲୁଛେ ବେଲେ ମୁଇଁ ମାନେ ଯେତେ ବି ହେବା ମୁଇଁ କାମ୍ ବୁତା ସାରି ଦେବାରଟା ଭଲ୍। ଆଉ ମୁଇଁ ଏଇଟା ଫ୍ରିଜ୍ର ସୁଇଚ୍ଟାକେ ନେଇକେ ବନ୍ଦ କରିଦେଇଛେଁ, ପନିପରିବା ରଖୁଛେଁ ଯେ। ତ ସବୁ ରଖି ସାରିଲି ଆଉ ଫ୍ରିଜ୍ର ମାନେ ସୁଇଚ୍ଟାକେ ଦେଲି। ତ ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ, ସବୁ ଥାବା ଥାବା ରଖିଦେଲି ଯେ। ଆଉ ଫ୍ରିଜ୍ ନୁ ସବୁ ଭଲସେ ଆରେଞ୍ଜ କରିକି ରଖବା ବୋଲେ ଫ୍ରିଜ୍ଟା ବି ସୁନ୍ଦର ଦିଶସି। ତ ଇନୁ ଦେଖୁନ୍, ମୋର୍ ସବୁ ପନିପରିବା ରଖି ସାରିଲା ଭିତରେ ମୋର୍ ଆଲୁ ଆଉ କୁନ୍ଦ୍ରୁଟା ବି ସିଝି ଯାଇଥିଲା ଟିକେ। ତ ହେତି ମୁଇଁ ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ମାନେ ସବୁ ଦେଇଦେଲି। ଆଉ ମୁଇଁ ବଟା ମସଲା ତ ବିଲକୁଲ ବି ଦିଏ ନାଇଁ ଭଜାଥି। ମତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି, ମାନେ ସାଧା କରି ଏନ୍ତା ମାନେ ଗୁଣ୍ଡ ଗୁଣା ଦେଇକରି ଏନ୍ତା ଭାଜିଲେ। ତ ଇଆଡ଼େ ମୁଇଁ ପାତଲଘଟା ବି ଭାଜି ଦଉଛେଁ। ଆଉ ଇଆଡ଼େ ମୋର୍ ଭଜା ବି ନୁହେଁ ହୁଏତାଲ୍ ହେବା, ଧୀରେ ଧୀରେ କରି ଏଇଟା ମାନେ ହେସି। କୁନ୍ଦ୍ରୁ ଭଜାଟା ଟିକେ ପୁରା ମସମସା ହେଇକରି ନା ଭାଜି ହେଲେ ଭଲ୍ ନାଇଁ ଲାଗେ। ତ ହେଟା ହେଇ ହେଇ ଆଏଲା ପାଖ୍କେ ପାଖ୍କେ ନିକେ ମୁଇଁ ଏଟା ଲେସୁନ୍ ଦୁଇ କୋଲ୍ ହେଟା ମାନେ ଠେସି ଦେଲି ଆଉ ଦେଇଦେଲି। ତ ଲେସୁନ୍, ଅଦା, ମିର୍ଚା ବି ଦେଇପାରବେ ଆପଣମାନେ, ଲେକିନ୍ ମୁଇଁ ଆଜକା ଖାଲି ଲେସୁନ୍ ଟିକେ ଠେସିକି ଦେଇଦେଲି। ବହୁତ ବଢ଼ିଆ ମାନେ କହର୍ ଆଏସି ଆଉ ବହୁତ ବଢ଼ିଆ ଲାଗ୍ସି ଭଜା ମାନେ। ତ ମୁଇଁ ଯେନ୍ ବି ଭଜା ଭାଜ୍ସି, ଏନ୍ତା ଅଦା, ଲେସୁନ୍, ମିର୍ଚା ଠେସିକି ଦେଇଦେସି ଟିକେ, ନାହେଲେ ଖାଲି ଲେସୁନ୍ ଆଉ ଅଦା ଦେଇଦେସି, ନାହେଲେ ଖାଲି ଲେସୁନ୍ ବି ଟିକେ ଠେସିକି ଦେଇଦେସି, ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ନେଇକି ମୁଇଁ ବରି ଫୁଲା କର୍ମି। ତ ବରି ଗୁଡ଼ା ଦୁକିନି ଏଇଟା ଭାଜି ଭୁଜା ଦେଲି। ଆଉ ତାର୍ପରେ ନେଇକେ ତେଲ୍ ଟିକେ ଦେଇକରି ଫେର୍ ଏନ୍ତା ଲେସୁନ୍, ସୁର୍ଷୋ ବନେଇ ଯୁଡ଼େ ଦେଇଛେଁ। ଆଉ ଲେସୁନ୍ ବି ବନେଇ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଶୁଖା ମିର୍ଚା ଯୁଡ଼େ ଦେଇଛେଁ। ତାର୍ପରେ ସେଥି ନେଇକେ ମୁଇଁ ପାଏନ୍ ଦେଇଦେମି, ଯେତେ ମତେ ଝୋଲ୍ କରବାର୍ ଥିବା। ତ ତାର୍ପରେ ନେଇକେ ସେ ବରି ଯେନ୍ ଲାଲ୍ ଲାଲ୍ କରି ଭାଜିଥିମି, ସେଟାକେ ଦେଇଦେଲି। ତାର୍ପରେ ସେଥି ନୁନ୍ ଟିକେ ମୁଇଁ ଦେଇଦେମି ଆଉ ସେଟା ତାର୍ପରେ ଫୁଟିଯିବା ଭଲ୍ସେ, ବରି ମାନେ ବି ଟିକେ ଟିକେ ଫୁଲିଯିବା ବେଲେ ତାର୍ପରେ ମୋର୍ ବରି ଫୁଲାଟା ହେଇଯିବା। ଆଉ ବରି ଫୁଲାଥି ଟିକେ କମ୍ ନୁନ୍ ଲାଗ୍ସି, ବରିଥି ବି ନୁନ୍ ଲାଗିଥିସି ବେଲେ ଜହ ଯଦି ମାନେ ନୁନ୍ ଦେଇଦେବ ବେଲେ ନୁନିଆ ହେଇଯାଏସି। ଆଉ ଏ ପାଏନ୍ଟା ବି ନେଇକେ ମାନେ ବରି ମାନେ ଟିକେ ଏନ୍ତା ସୋକ୍ କରିଦେସନ୍, ତ କମ୍ ହେଇଯାଏସି ବେଲେ ବେଶୀ ନୁନିଆ ଲାଗ୍ସି ଫେରି ପଛେ। ତ ହେଥିର୍ଲାଗି ମୁଇଁ କମ୍ ପାଏନ୍ ଦେସି। ତ ଇଆଡ଼େ ଦେଖୁନ୍, ମୋର୍ ଭଜାଟା ବି ହେଇ ବସଲାନ, ହେଇ ବସଲାନ କାଣା, ହେଇଗଲାନ ପୁରା। ମୁଇଁ ବନ୍ଦ କରିଦେମି ଗ୍ୟାସଟାକେ ବି। ଆଉ ମୋର୍ ବରି ଫୁଲା ବି ହେଇଗଲାନ।
ଆଉ ପଖାଲ୍ ଭାତ ହେଲେ କାଣା ଖାଇବ? ପଖାଲ୍ ଭାତେ ନେଇକେ ଭଜା ରଗଡ଼ା ଟିକେ ହେଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ମାନେ ପ୍ରାୟ ଇଭିନିଂରେ ନେଇକେ ଭଜା ରଗଡ଼ା କର୍ସି, କେଭେ କେନ୍ତା ଖାଲି ତରକାରୀ ତୁରକରା ଟିକେ ବନାସି। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ଇଭିନିଂ ରୁଟିନ୍। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ବତାବେ। ଭିଡ଼ିଓଟା ଯଦି ଭଲ୍ ହେଇଥିବା ଲାଇକ୍ ଟେ କରବେ, କମେଣ୍ଟ କରବେ। ଫିର୍ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି। ଟାଟା।